ଏଇ ନିଶ୍ୱାସ ଥିବା ଯାଏ ତୁମେ ଆଶାର ଆଶ୍ୱାସନା, ଏଇ ବିଶ୍ୱାସ ଥିବା ଯାଏ ତୁମେ ପ୍ରେମର ଉପାସନା।
କ'ଣ କହିବେ, କେତେ ମଜାମସ୍ତି କରୁଛନ୍ତି ଆଜି? ପୁରା ଟୋଟାଲି ପୁଣି ଗୋଟେ ରିସେପସନ୍ ସରିଥିଲା ଗୋଟେ ସେଲିବ୍ରିଟିଙ୍କର, ଆଜି ପୁଣି ଗୋଟେ ଆଉ ଜଣଙ୍କ ରିସେପସନ୍, କେତେ ମଜାମସ୍ତି କଲେ ଆଜି?
ବହୁତ ମଜାମସ୍ତି କଲୁ। ଆମର ତ କାମ ହେଲା ରିସେପସନ୍କୁ ଆସି ମଜାମସ୍ତି କରିବା। ଜୋକ୍ସ ଆପାର୍ଟ, ପ୍ରେରଣା ଆଉ ଅଶ୍ୱିନ ସହିତ ମୋର ବହୁତ ପୁରୁଣା ରିଲେସନ୍ ଆଉ ତାଙ୍କ ବାହାଘରକୁ ମୁଁ ବହୁତ ୱେଟ୍ କରିଥିଲି। ମୁଁ କହୁ ମୋ ନିଜ ଭାଇ ଭଉଣୀ ବାହାଘର ବି ଏତେ ନାଚିନି, ଏତେ ଏନ୍ଜୟ କରିନି, ଯେତେ ସେମାନଙ୍କ ବାହାଘରରେ ମୁଁ ଏନ୍ଜୟ କରିଛି। ମୁଁ ୱିଶ୍ କରିବି ସେମାନଙ୍କର ଲାଇଫ୍ ବହୁତ ବଢ଼ିଆ ସେ କଟୁ। Wishing them a very very happy married life.
Love Guru love କରିକି ବାହା ହେଲେ, କ'ଣ କହିବେ ତାକୁ ନେଇକି?
ଲଭ୍ ଗୁରୁଙ୍କର ବିଷୟରେ ତ ସମସ୍ତେ ଜାଣିଛନ୍ତି, ଟିଭିରେ ବି ସମସ୍ତେ ବହୁତ ଦେଖିଛନ୍ତି। ଅଶ୍ୱିନୀ ପ୍ରେରଣାଙ୍କର ସେଇ ଯୋଡ଼ି ବିଷୟରେ ଆମେ ବ୍ୟାକ୍ ଷ୍ଟେଜ୍ ହଉ ବା ଅନ୍ the camera ହଉ, ଆମେ ସେମାନଙ୍କୁ ବି ବହୁତ ଛେଡ଼ଖାନି କରୁ। ବଟ୍ ଆମେ ସେମାନଙ୍କର ଭଲ ପାଇବା ଆଉ ତାଙ୍କର ରିଲେସନ୍କୁ ବି ବହୁତ ଆଡ଼ମାୟାର କରୁ, because they have been in relation from last 8 to 10 years probably. ଆଉ ସେମାନେ ସାଙ୍ଗରେ ଅଛନ୍ତି ଆଣ୍ଡ ବହୁତ ଖୁସିରେ ବି ଅଛନ୍ତି। ତ ଆଜି ତାଙ୍କର ବାହାଘର ସମ୍ପନ୍ନ ହେଇଛି, ପ୍ଲସ୍ ଆମ ପାଇଁ ଗୋଟେ ସେଲିବ୍ରେସନ୍ର ମାହୋଲ କାଇଣ୍ଡ ଅଫ୍ ମୋତେ ଲାଗୁଛି ଯେମିତି ଦୀପାବଳି ଦଶହରାରେ ଆମେ ଯେମିତି ମଜା ମଜଲିସ୍ କରୁ 2-3 ଦିନ ପର୍ଯ୍ୟନ୍ତ। ସୋ 2-3 ଦିନ ଆମର ପୁରା ବି ମଜା ମଜଲିସ୍ରେ କଟିଛି। My family totally is here and Antara ସହିତ ରିଲ୍ କରିବା, ଆମର ଡ୍ୟାନ୍ସ ତାଙ୍କ ବାରାତିରେ କରିବା, it's totally fun.
ଭାଇ, କ'ଣ କହିବେ, ଆପଣ ଜଣେ ବିବାହିତ ମଣିଷ, କ'ଣ ଆଗକୁ ହେଲେ ଯେ ଦୁଇ ଜଣ ଯାକ ପୁରା ଗୋଟେ ଭଲରେ ସଂସାର ଗଢ଼ିପାରିବେ, କ'ଣ କରିପାରିବେ, ମାନେ ସେଇ ବିଷୟରେ ଟିକେ ଖାଲି।
ଆଉ ଟିକେ ଯେତେ ପୁଅ ପାଟି ଚୁପ୍ ରଖିବ ସେତେ ଭଲ। ତ ଅଶ୍ୱିନ ଭାଇଙ୍କୁ ମୁଁ ଏଇ ଗୋଟିଏ ଆଡ଼ଭାଇସ୍ କରିବି କି ସବୁ ଜିନିଷକୁ ଲେଟ୍ ଗୋ କରିବାକୁ ଚେଷ୍ଟା କରିବେ, ୱାଇଫ୍ର କଥାକୁ, ଏ ମୁଡ୍ ସୁଇଙ୍ଗକୁ ବେଶୀ ଧ୍ୟାନ ନ ଦେଇ। ଆଉ Thank you.
ଠିକ୍ ଅଛି, thank you.